International Human Rights and Crime Control Organisation IHRCCO ତରଫରୁ ଭରତପୁର କ୍ଲଷ୍ଟର 7 କମ୍ୟୁନିଟି ହଲ୍ଠାରେ ମହିଳାମାନେ କିପରି ସଚେତନ ହେବେ ସେ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର କିନ୍ନର ସଭାପତି ମୀରା ପରିଡ଼ା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ମହିଳାମାନଙ୍କ ମାସିକ ଋତୁସ୍ରାବ ଉପରେ ଆଲୋଚନା ହୋଇଥିଲା। ମହିଳାମାନେ ଲଜ୍ଜାକୁ ଦୂର କରି କିପରି ଖୋଲାଖୋଲି ମାସିକ ଋତୁସ୍ରାବ ସମସ୍ୟା କହିବେ, ସେହି ବିଷୟ ଉପରେ ଆଲୋଚନା କରିଥିଲେ। ସଂସ୍ଥା ପକ୍ଷରୁ ରାଜ୍ୟ ସମ୍ପାଦିକା ଲୀନା ଲେଙ୍କା ସମସ୍ତ ମା ଭଉଣୀମାନେ କିପରି ନିଜକୁ ସ୍ୱଚ୍ଛ ରଖିବେ ବା ଯତ୍ନ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ସଂସ୍ଥା ତରଫରୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ସେ କହିଥିଲେ ଯେ ମହିଳାମାନେ ପରିବାରର ସମସ୍ତ ଦାୟିତ୍ୱ ନେଉଛନ୍ତି, କିନ୍ତୁ ନିଜ ପ୍ରତି ଅବହେଳା କରୁଥିବାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବଡ଼ ସ୍ତରରେ କରିବାକୁ ଯୋଜନା କରାଯାଇଛି ବୋଲି କହିଥିଲେ। ଆଗକୁ ମହିଳାମାନଙ୍କ ସ୍ୱାସ୍ଥ୍ୟ ନେଇ ସଂସ୍ଥା ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ। ଏଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ମହିଳାମାନଙ୍କୁ ମୀରା ପରିଡ଼ା ମଧ୍ୟ ମାସିକ ଋତୁସ୍ରାବ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଋତୁସ୍ରାବ ଜନିତ ଅନେକ ପ୍ରକାରର ବ୍ୟକ୍ତିଗତ ଅସୁବିଧା ଦେଖାଦେଇଥାଏ, ତେଣୁ ଲଜ୍ଜାକୁ ଦୂର କରି ଖୋଲାଖୋଲି ଭାବେ ସମସ୍ୟା ସମ୍ପର୍କରେ ଡାକ୍ତରଙ୍କଠାରୁ ପରାମର୍ଶ ନେବା ପାଇଁ କହିଥିଲେ। ନିଜେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ ଏବଂ ପରିଷ୍କାର ଓ ପରିଚ୍ଛନ୍ନ ରହିବାକୁ କହିଥିଲେ।
ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ସଭାଟି କରିଥିଲେ, କୋଉଥିପାଇଁ ଥିଲା, କୋଉ ଉଦ୍ଦେଶ୍ୟରେ ଥିଲା, ଆଜି କ'ଣ ଆଲୋଚନା ହେଲା?
ଆଜି ଆମେ ଭରତପୁର କ୍ଲଷ୍ଟର 7ର ଏଇ କମ୍ୟୁନିଟି ହଲ୍ରେ ମାଆମାନଙ୍କର ଏକ ଆଲୋଚନା କରିଥିଲୁ, ଯେଉଁଥିରେ କି ଆମେମାନେ ଖାସ କରିକି SRS, sexual reproductive health ଆଉ କେମିତି ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମେମାନେ ଯେତେ ଆଗରେ ହେଲେ ମଧ୍ୟ ଯେତେବେଳେ ମହିଳାମାନେ ଆମେମାନେ ଆମ ଶରୀର କଥା କି ଶରୀର ଆଭ୍ୟନ୍ତରୀଣ କଥା ଆସେ, କେଉଁଠି ନା କେଉଁଠି ଆମେମାନେ ଲାଜ କରୁ। ତ ଆମେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଯେଉଁ କ୍ରାଇମ୍ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଅଛି ଏବଂ ମେଘନା ସାହୁ ଏବଂ ଅଲ୍ ଓଡ଼ିଶା କିନ୍ନର ମହାସଂଘର ଏଇ ମିଳିତ ଆନୁକୂଲ୍ୟରେ ଆମେମାନେ ଭୁବନେଶ୍ୱରରେ ଥିବା ପ୍ରତ୍ୟେକ ବସ୍ତିରେ ଯାଇକି ମାଆମାନଙ୍କୁ ଏକାଠି କରି ଆଶା ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ଆମେମାନେ ଆଲୋଚନା କରିବୁ ଏବଂ ମାଆମାନଙ୍କୁ ସଚେତନ କରିବୁ କି ଆମେମାନେ କେତେ ପଇସା ଖର୍ଚ୍ଚ କରୁଛୁ, ସଦାସର୍ବଦା ପରିବାର କଥା ଚିନ୍ତା କରୁଛୁ, ଯେତେବେଳେ ନିଜ କଥା ଆସୁଛି, ନିଜ ଶରୀର କଥା ଆସୁଛି, ଆମେମାନେ ସେତେବେଳେ ପଛଘୁଞ୍ଚା କରୁଛୁ। ତେଣୁ ଆଜି ବହୁତ ଖୁସି ଲାଗୁଛି କି କୋଭିଡ଼ ନିୟମ ମାନିକି ମଧ୍ୟ ମାଆମାନେ ସମସ୍ତେ ପ୍ୟାଡ୍ ବିଷୟରେ ଯେଉଁ ଆଲୋଚନା କରିବାକୁ ଆସିଛନ୍ତି, ଏଠି ମୁହଁରେ ମାସ୍କ ବାନ୍ଧିଛନ୍ତି, ନିଜେ ସାନିଟାଇଜ୍ ହେଇଛନ୍ତି। ଆମେମାନେ ସମସ୍ତେ ଗୋଟେ ଭଲ ବାତାବରଣରେ ଡିସ୍କସନ୍ କରିଛୁ। ମାଆମାନଙ୍କଠୁ ଯେଉଁ ଆଶା କରାଯାଉଥିଲା, ଯେଉଁ ବିଷୟରେ କିଛି ଡିସ୍କସନ୍ କଲା ପରେ ଯେଉଁ କଥା ଆସିବ ବୋଲି, ସେଇ କଥା ଆସିଛି। ମାଆମାନେ, ଆପଣମାନେ ଟିକେ ଆଗରୁ ଦେଖୁଥିଲେ, ମା କେଉଁ ହିସାବରେ କହୁଥିଲା କି ଆମେମାନେ ସମସ୍ତେ ପ୍ୟାଡ୍ ୟୁଜ୍ କରିବା, କାହିଁକିନା ଆମମାନଙ୍କର ମାସିକ ଋତୁସ୍ରାବ ଆମ ଶରୀରର ଗୋଟେ ପ୍ରକ୍ରିୟା, ଏଇଟା କୌଣସି ଲାଜର କଥା ନୁହେଁ। ତେଣୁ ଆସନ୍ତୁ ଆମେମାନେ ଯେଉଁ ଆମ ଶରୀର ବିଷୟରେ କଥାକୁ କେମିତି ଆମେ ନିଜେ ଜାଣିବା, ଆମ ପିଲାଙ୍କୁ ସଚେତନ କରାଇବା, ଆମେ ନିଜେ ସୁରକ୍ଷିତ ରହିବା।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ପରିଚୟ ଟିକେ ଦିଅନ୍ତୁ ପ୍ରଥମେ ଆପଣଙ୍କର।
ମୁଁ ହେଲି International Human Rights Crime Control Organisation ତରଫରୁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଲୀନା ଲେଙ୍କା, ମାନେ ଓଡ଼ିଶାର। ଆମ ଅର୍ଗାନାଇଜେସନ୍ ତରଫରୁ ଏଇଟା ଆମେ ଡିସାଇଡ଼୍ କରିଥିଲୁ କି ଯେତେ ଆମର ମାନେ ମୀରା ମାଙ୍କ ମାନେ ଗହଣରେ ଆସିକି ତାଙ୍କ ଥ୍ରୁରେ ଆସିକି ଏଇ ପ୍ରୋଗ୍ରାମଟା କରିବାକୁ ମୁଁ ଡିସାଇଡ଼୍ କଲି, because ଏଇ ଆମର ବହୁତ ନାରୀମାନେ ଇନହାଇଜେନିକ୍ ରୁହନ୍ତି, କାହିଁକିନା ସେମାନେ କେବେ ହାଇଜେନିକ୍ ହେଇପାରୁନାହାନ୍ତି। ତାଙ୍କର ପାରିବାରିକ ପ୍ରୋବ୍ଲେମ୍ ଥାଏ, ବହୁତ କିଛି ପ୍ରକାର ସେମାନେ ଜାଣିବାକୁ ମାନେ ଆୱାରନେସ୍ ନଥାଏ, ସେଥିପାଇଁ ସେମାନେ ଜାଣିପାରନ୍ତିନି। ଆଜି ଆମେ ଏଇ ଗହଣରେ ଆସିକି ଏଇଠି ଆସିକି ଆମେ ତାଙ୍କୁ ବହୁତ କିଛି ଜିନିଷ ସେମାନେ ବି ଜାଣିଲେ। ସେ ଏଇଥିପାଇଁ ଆସିଲା କି ଆମେ ନର୍ମାଲି ଆମେ ସମାଜ ସେବା କରିବା ପାଇଁକା ହିଁ ବାହାରିଛୁ। ସୋ ଆମେ ଏଇଟା ଭାବିଲୁ, ଯଦି ଆମେ ନାରୀମାନେ ସବୁବେଳେ ଆମେ ସବୁ ସଂଗଠନର ଯେକୌଣସି କାମକୁ ଆମେ ଆଗେଇକି ଯାଇଥାଉ କରିବା ପାଇଁ, କିନ୍ତୁ ପ୍ରଥମ ଥର ମୋ ମାଇଣ୍ଡରେ ଏଇଟା ଆସିଲା କି ଆମେ ଯଦି ନାରୀମାନଙ୍କର ପ୍ରଥମ ମେନ୍ ଜିନିଷ ଯେଉଁଟା ଆମେ ହାଇଜିନିକ୍ କରିବା ଦରକାର, ସେଇ ଜିନିଷ ଉପରେ ମୁଁ ଟିକେ ଫୋକସ୍ କରିବାକୁ ଚେଷ୍ଟା କଲି। ଆଉ ମୁଁ ଭାବିଲି କି ଏଇଟା କଲେ ଅନ୍ତତଃ ମାନେ ଆମ ଦେଶରେ ମୁଁ କଲେ ମୋତେ ଦେଖିକି ଆଜି ବାକି ସମାଜସେବୀମାନେ, ବାକି ଲୋକମାନେ ସମସ୍ତେ ଆଗେଇ ଆସିବେ। ଯେଉଁମାନେ ଯେ ଜିନିଷଟା ଜାଣିନାହାନ୍ତି, ସେଇ ଜିନିଷ ବିଷୟରେ ମାନେ ତାଙ୍କର ବି ଆୱାରନେସ୍ ହେବ। ଆଉ ସେମାନେ ଆଜି ଯେଉଁ ପ୍ରକାର ମିଟିଂ ହେଲା, ଯେଉଁ ପ୍ରକାର ସାଟିସ୍ଫ୍ୟାକ୍ସନ୍ ମୋତେ ବି ଆସିଛି, ସେମାନଙ୍କୁ ବି ଆସିଛି, ସେମାନେ ବି ବହୁତ ଖୁସି। ଆଗକୁ ମୁଁ ପ୍ଲାନ୍ କରିଛି କି ସେମାନଙ୍କୁ ପ୍ରୋଭାଇଡ଼ କରିବୁ, ସେମାନେ ପେ କରିବେ, ବହୁତ ଲିମିଟେଡ଼ ଟଙ୍କା ଉପରେ।
କରିକି ସେମାନେ ଅଙ୍ଗନବାଡ଼ିରେ ଆମେ ଆସିକି କଣ୍ଟାକ୍ଟ କରିକି ତାଙ୍କୁ ଇଏ କରିବା। ଆଉ ଗୋଟେ ଆମେ ଆୱାରନେସ୍ କରିବୁ, ଗାଇନିକାଲ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁ ହେଉଛି, ନାରୀମାନେ ଲୁଚଉଛନ୍ତି, ଯେଉଁ ବହୁତ ପ୍ରକାର ପେନ୍ ହେଉଛି, ଇଏ ହେଉଛି, ସେମାନେ ଲୁଚଉଛନ୍ତି, ଯେଉଁଟାକି ତାଙ୍କ ପରିବାରକୁ ସେଭ୍ କରିବା ପାଇଁ, ତାଙ୍କ ପରିବାରଙ୍କ ପଇସା ସେଭ୍ କରିବା ପାଇଁ ସେମାନେ ତାଙ୍କ ନିଜ ରୋଗକୁ କଣ୍ଟ୍ରୋଲ କରୁଛନ୍ତି। ବଟ୍ ସେଇଟା କରିବାକୁ ଆମେ ଦେବାକୁ ଇଚ୍ଛୁକ ନୁହେଁ, କାହିଁକିନା ତାଙ୍କ ଉପରେ ଏଇଥିପାଇଁ ଫୋକସ୍ କରୁଛୁ, ସେମାନେ ସୁସ୍ଥ, ଆମେମାନେ ସୁସ୍ଥ ରହିଲେ ଆମେ ଆମ ପରିବାରର ସମସ୍ତଙ୍କୁ ଆମେ ସୁସ୍ଥ ରଖିପାରିବା। ସୋ that ଆମେ ଭାବିଛୁ ନେକ୍ସଟ ଆୱାରନେସ୍ ଆମର ହେବ, ଗାଇନିକ୍ ଡକ୍ଟର୍ସ ଆସିବେ, ସେମାନଙ୍କର ଫ୍ରି ଅଫ୍ ଚେକଅପ୍ ହେବ, ଫ୍ରି ଅଫ୍ ତାଙ୍କର କ'ଣ କ'ଣ ଦରକାର, ତାଙ୍କ ବଡ଼ିର କ'ଣ କ'ଣ ଦରକାର, ସେଇଗୁଡ଼ା ସବୁ ଆମେ ଡିଟେଲ୍ କରିକି ତାଙ୍କୁ ଏଇ ସେବାଟା ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ। ଏଇଟା ଆମର ଇଣ୍ଟେନସନ୍ ଏଇଟା ହିଁ ଅଛି। As a social worker, as a social activist, ମୁଁ ସବୁବେଳେ ଚାହିଁବି କି ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଆମେ ରାଇଟ୍ ପାଥ୍ ଦେଖେଇବା, ଯେଉଁଟାରେ କି ସେମାନେ ଆମ ଆଗକୁ ଆମ ସାଙ୍ଗେ ତାଳ ମିଲେଇକି ଆମ ସାଙ୍ଗରେ ଆଗକୁ ବଢ଼ିବେ।
ଏଇଟା ଦଉଛି। ଆଜି ଆପଣ କ'ଣ ପାଇଁ କି ଆସିଥିଲେ ଆଉ ଆଜି କ'ଣ ଏଠି କରାଗଲା, କୋଉ ସଭା କରାଯାଇଥିଲା, କ'ଣ ପାଇଁ ଆସିଥିଲେ ଆପଣ କହିବେ?
ଆଜି ଆମର ଏଇଠି ନାରୀ ସଭା ହୋଇଥିଲା। ଝିଅଙ୍କ ଉପରେ ଯେଉଁ ରୋଗ ବିଭିନ୍ନ ପ୍ରକାର ଆସୁଛି, ବ୍ୟାପୁଛି, ତେଣୁ କରିକି ପ୍ରାୟ ଲୋକ ଘରେ କପଡ଼ା କରିକି ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ତେଣୁକରି ଏଇ ମିଟିଂଟି ଆମର ସମସ୍ତେ ମିଶିକି କରିଥିଲେ ଅର୍ଗାନାଇଜର। ମୁଁ ସେଥିରେ ଜଣେ ଅଛି। ତେଣୁକରି ମୁଁ ଆମ ସହରର, ଆମ ସାଇ ବସିନ୍ଦର ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ମାଆମାନଙ୍କୁ, ସବୁ ଭଉଣୀଙ୍କୁ ଅନୁରୋଧ କରୁଛି ଯେ ଏଇ ପ୍ୟାଡ଼୍ ବ୍ୟବହାର କରନ୍ତୁ, ରୋଗରୁ ମୁକ୍ତି ପାଆନ୍ତୁ। ଏତିକି ମୋର ଅନୁରୋଧ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।